ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର। କେନ୍ତା ଦିନ ପଲେଇ ଯାଉଛେ ବିଲକୁଲ ଜଣା ନାଇଁ ପଡ଼ବାର୍। ଆପଣମାନଙ୍କ ଦେହ ପା କେନ୍ତା ଅଛି? ଆମେ ସମସ୍ତେ ଭଲ ଅଛୁ। ଯେନ୍ତାକି ମୁଇଁ ସବୁଦିନ କହିସି, ଦେହ ପାର କାଣା ଅଛି, ଖାଲି ଭଲସେ ଟିକେ ରହିବାର କଥା, ଭଲସେ ଖାନା ପିନା କରବାର କଥା ସବୁଟା। ଆଉ ବାବୁର ଖଟଖୁଟା ଛଡ଼ା ହେଲାନ। ସରସ୍ୱତୀକେ ଯେନ୍ତା କାଲି କହିଥିଲି ଭିଡ଼ିଓରେ, ତାକେ ଜର ଆନୁଛେ, ଉଠି ନାଇଁ ପାରବାର୍। ଆଜି ବି ଉଠି ନାଇଁ ପାରବାର୍ ବୋଲି ହେଟା ମୁଇଁ ଫୋନ୍ କରିଥିଲି। ଆଉ ଏଟା ଅନିଲକେ ଡକେଇଥିଲି, ତ ଅନିଲ ଟିକେ ଆସିଛନ୍, କାମ ଅଛେ ଷ୍ଟୋର ରୁମ୍ର। ସେ ଆସିଲେ ଆଉ ଏଟା କହିଲେ ଭାତ ପରେ ରାନ୍ଧିକିରି ଉତରେଇକିରି ଆଇଛେ ବୋଲି କହୁଥିଲେ। ଆଉ ଆସିଛନ୍, ଦେଖାବି ମୁଇଁ ତଲକେ ଗଲେ ଅନିଲକେ ଦେଖ। ତଲକେ ଯାଏସି, କାଣା ଟିକେ ଖାଏମି ଆଉ ତଲକେ ଯିମି। ସ୍ୱାତି ବି କାଣା କାଣା ଟିକେ ରନ୍ଧାବଢ଼ା କରବା। ଏନ୍ତା କାମ ମାନେ ପଡୁଛେ ଯେ ବୋଲେ ନାଇଁ କଲେ ନାଇଁ ଚଲେ। ସେ ଷ୍ଟୋର ରୁମ୍ଟା ସେ ଯେନ୍ ବର୍ଷା ପାନି ହେଇକିନା ଓଲ୍ ହେଇକିନା କେନ୍ତା ହେସି କି ହେନ୍ତା ସବୁଆଡ଼େ ଖରାପ ହେଇଯାଉଛେ। ଆଉ ଷ୍ଟୋର ରୁମ୍ରେ ଜୁତା ଷ୍ଟାଣ୍ଡ ଥିଲା, ଜୁତା ଷ୍ଟାଣ୍ଡକେ ଉପରେ ହେଦିନ ଭୋଜି କଲୁ ବୋଲେ ଇ ଜାଗାରେ ସବୁକେ ଅଲଗାଲୁ। ଆଉ ଏଇଟା ଗୋଟେ ଆଉ ଗୋଟେ ଜୁତା ରହିଯାଇଛେ, ଏଇଟା କେବେ ନେଇକି ରଖମା ଆଡ଼େ। ଠିକ୍ ଅଛେ, ମୁଇଁ ଯାଉଛେ ହାଡ଼କେ, ଆପଣଙ୍କ ସାଙ୍ଗେ କଥା ହଉଛେ।
ଟିଫିନ୍ ଦେଖୁନ୍, ସ୍ୟାଣ୍ଡୱିଚ୍ ବନା ହେଇଥିଲା। ସ୍ୟାଣ୍ଡୱିଚ୍ ସାଙ୍ଗେ ସାଙ୍ଗେ କାଣା ଆମର୍ ଚକୁଳି ବି କରାହେଇଥିଲା ଯେ ସ୍ୟାଣ୍ଡୱିଚ୍ ଚକୁଳିଟା ସାଙ୍ଗେ ସାଙ୍ଗେ ବାଟିଲା ସକାଲେ ତ ସେଦିନ ଟିକେ ଭିଡ଼ ହେଲା, ହେଥିଲାଗି ସ୍ୟାଣ୍ଡୱିଚ୍ ବି ଟିକେ କରାହେଇଥିଲା। ସମସ୍ତେ ଦୁଇ ତିନି ଲୋକ ଖାଇଲେ।
ହଁ, ଏଟା ତଲକେ ଉତରିଛୁ। ପୁରା ଚାଉଲ ମୁକୁ ସୁରି ହେଇଯାଇଛେ, ହେଥିଲାଗି ବହୁତ ଟେନସନ୍ ଲାଗୁଛେ। ଛୋଟୁକେ ତ ପଠେଇଛେ ମେଡିସିନ ଆନବାର୍ ଲାଗି, କେନ୍ତା କର୍ମା, ଚାଉଲ ପାଛୁଡ଼ବାର୍ ଲାଗି ବି କିଏ ନାଇଁ ମିଲବାର୍। କେନ୍ତା କାଣା କର୍ମୁ ଯେ, ସବୁ ଏଇଟା ଗଦା ହେଇଛେ, ଦେଖଉଛେ ମୁଇଁ। ଯେନ୍ତାକି କହିଲି ଅନିଲକେ ଡକେଇଛେ, ଦେଖଉଛେ ମୁଇଁ। ଏଇଟା ହେଲା ସରସ୍ୱତୀର ବର, ସମସ୍ତେ ପଚରାସନ୍ କେନ୍ଟା ଯେ, ଦେଖିଦଉନ୍। ଆଜି ଆମର୍ ଲାଗି ଆଇଛନ୍ ଚାଉଳ ଢୋଲ ଲାଗି। ଆଉ ଆମେ ତଲକେ ଦେଖୁ କାଣା କର୍ମା ଯେ। ହେ ଭଗବାନ, ବହୁତ କେଚକେଚା ରେ ବୁଆ। ଏନ୍ତା କାମ ହେତର ସଫା କରିଥିଲି, ଦେଖ ଯେତେ ସଫା କଲେ ବି ହେନ୍ତା ମଇଲା ହେଇଯାଉଛି। ହେଟା ଉପରକେ କେନ୍ ଟେକି ହେବା କେନ୍ ଦେଖ ନ। ଠିକ୍ ଅଛି, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଟା କାଣା ଟିକେ ଖୋଲକେ ଫିକି ଦେନ ରେ, କାଁ କରିବୁ ରଖିଲେ। ଓହୋ, ହେତେ ଚାଉଳ ଭାତ ଭଲ ହଉଥିଲା କେଁ ଯିବ। ହେ ନିଅ, ତମେ ହେଥିରେ ଭର ଦୁଟା ଜରିଟା।
ଯେନ୍ତାକି ମୁଇଁ ତା ତଲକେ ଉତରିଛେଁ, ସଫା ସୁତର ଚାଲିଛେ। ଏଟା ମୁଇଁ ସ୍ଲୋ କରିଦେଇଛେଁ, ସବୁଟା ଦେଇ ଦେଇଥିଲି। କିଏ କେତେବେଳେ କେନ୍ କଥା ପଦେ କହେବା, ଇଆଡ଼ୁ ସିଆଡ଼ୁ ଭଲ୍ ନାଇଁ ଲାଗେ ନା, ହେଥିଲାଗି ସ୍ଲୋ କରିଦେଇଥିଲି। ଏ ରୁମ୍ରେ ସବୁକେ ଟେକା ହେଇଛେ। ଆମର୍ ତ ଘର୍ ଛୋଟ୍ ଏ, କାଁ କର୍ମା କହୁନ୍, ସବୁଟା ଭରି ଦିଆ ହଉଛେ ହେନ୍ତା। ଏଇଟା ଆଇଥିଲି, ଦେଖୁନ୍ କେନ୍ତା ସୁରି ହେଇଛେ। ମେଡ଼ିସିନ୍ ଛୋଟ ଆନଲାନ, ସେ ମେଡ଼ିସିନ୍ ପ୍ୟାକେଟ୍କେ ଦେଖାବି। ସେଇଟା ତ ମୁଇଁ ଯେନ୍ ଦିନ ଆନଲା ସେଦିନ ମୁଇଁ ସୁଟିଂ ନାଇଁ କରିପାରିଲି। ଆଉ ସେ ଭିତରେ ଦିଆ ହେଇଛେ ହରବର ହରବର। ସେ ପୋକ୍ ମାନେ ସବୁ ଏବେ ଯେନ୍ଟା ହେଲା ମରିଗଲାନ। ପାଛିଡ଼ବାର୍ ଲାଗି ବି ଜଣେ ଆସିଛନ୍, ପାଛଡ଼ି ଦଉଛନ୍।
ଫ୍ରେଣ୍ଡସ୍, ଏଇଟା ମା ରୁମ୍କେ ଏସେ କପଡ଼ା ମାନେ ସବକଟା ଯିଏ ଯାର ଆନିକିନା ଗଦେଇ ଦେଇଛନ୍ ସବୁ, କେନ୍ଟା ଭଲଟା କେନ୍ଟା ଖରାପଟା। ଏଇଟା ଅନିଲ ଆଇଛନ୍ ବୋଲେ ମୁଇଁ ଦେଖୁଛେ ଅନିଲ ସାଙ୍ଗେ ମିଶିକିନା। ଏଇଟା ସବୁ ସ୍ୱାତି ଉପରକେ ରାନ୍ଧି ଗଲାନ, ଆଉ ରନ୍ଧା ବଢ଼ା ବି ନିଆ ହୁଏ। କେତେ ବାଜିଲାନ ଘଡ଼ି? ଏ ବୁଆ, 1 ବାଜବା ହେତେ। ଦେଖୁନ୍, ସ୍ୱାତି ରାନ୍ଧି ଗଲାନ, ଇ ବି ଜଲ୍ଦି ପଲେଇ ଆଇବେ। ଆଉ ଛୋଟୁ କାଁଡ଼େ ଲୁକୁଛେ। ଛୋଟୁ, ଆରେ ହାଇ କର। ଲୁକୁଛେ କେନା ଦେଖୁନ୍, ଉତ୍ପାତ ହଉଛେ କରି ଲାଗ ବୋଲେ ଉତ୍ପାତ ହଉଛେ। ତାର ବାହାରିଆ କାମ ମାନେ ବିଷ ଦେଇଥିଲା, କରୁଥିଲା। ମୋର୍ ପୁତଲିର ଅବସ୍ଥା ନାଇନ, ପୁରା ବର୍ବାଦ କରିଦେଲେ ମୋର୍ ପୁତଲିକେ। ଠିକ୍ ଅଛେ, ମୁଇଁ ଟିକେ ଏଇଟା ସଙ୍ଖଲା ବଟଲା କରୁଛେ, ଫେର୍ ଆପଣଙ୍କ ସାଙ୍ଗେ ପଛକା କଥା ହେମି। ନାଇଁ କହନ, ଆଜି ବେଶୀ ଟିକେ କାମ ପଡୁଛେ, ନାଇଁ କଲେ ଯେ ନି ହୁଏ, କାଁ କର୍ମା। ଠିକ୍ ଅଛି।
ମୁଇଁ ଫେର୍ ମା ରୁମ୍କେ ଟିକେ ଅନିଲ ସାଙ୍ଗେ ଗଲି, ସଫା କଲି ସବୁ କପଡ଼ା ଲତା ଏନ୍ତା ସେନ୍ତା ସବୁକେ ଭରି ଦେଇଥିଲେ, ଏନ୍ତା କୁଚିଥିଲେ ତାକେ ସଫା ଟିକେ କଲୁ। ଏଇଟା ସନ୍ଧ୍ୟାର ଭିଡ଼ିଓ ଏ। ଦେଖୁନ୍, ଇ ମାନେ ନୂଆଖାଇ ଭେଟଘାଟ ତାଙ୍କର ରୋଟାରୀ କ୍ଲବ୍ ଲାଗି ଯାଉଛନ୍, ମ୍ୟାଚିଂ ମ୍ୟାଚିଂ ପିନ୍ଧିକିନା। ମିତ୍ ବି ପିନ୍ଧିଛେ, ଏଟା ହାଏ କହୁଛନ୍। ବିଶ୍ୱ ତ ଡ୍ୟାନ୍ସ କରି ପକାଲା, ଦେଖିଲେ ଆପଣମାନେ। ଆସୋସ୍ କଥା କାରଣ ପୁପୁ ଜଗିଥିଲା। ମିତ୍ର ବି ଏନ୍ତାଟା ତିନି ଜଣ ଏକାଟା ଯାଉଛନ୍ ବୋଲେ ମୁଇଁ ଟିକେ ସୁଟିଂ କରିଦେଇ। ଚାଲୁନ୍ ରନ୍ଧା ଘରକେ ଯିମା ଏବେ। ଆଉ ଏଟା ସୋସ୍ ଦେଖେଇ ଦେଇଛେଁ ଆପଣଙ୍କୁ। ଏଇଟା କୋକଲ ଭଜା ଟିକେ ବସା ହଉଥିଲା, କୋକଲ ଭଜା ବସା ହଉଥିଲା, ଜଷ୍ଟ ପୁରା ନାଇଁ ଦେଖେଇନ, ଟିକେ ଜଷ୍ଟ ଫୁଟଣ ପକଉଥିଲା ବୋଲେ ଦେଖାଲି। ଆଜିର ରେସିପିଟା ହେଲା ମୋର୍ ଲାଗି କାଣା ଯେ ଟମାଟୋ ଚୁଟଚୁଟା, ହେଣ୍ଡୁଆ ଟମାଟୋ ଚୁଟଚୁଟା, ହେଟା ଆପଣଙ୍କୁ ମୁଇଁ ଦେଖାବି, ଆଗକେ ଦେଖିବେ ଆପଣମାନେ। ଚାଲୁନ୍। ଆଉ ଏନ୍ତା ହଳଦୀ ସବୁ ପକା ହଉଛେ, ଯେନ୍ତାକି ଭଜା। ତାପରେ କକଲ ପକେଇକିନା ଭାଜିଦମା ଏଇଟା। ଆଉ ଚାଲୁନ୍, ଏବେ ଆପଣଙ୍କୁ ମୁଇଁ ବତଉଛେଁ ଟମାଟୋ ଚୁଟଚୁଟା କେନ୍ତା କର୍ମା ଯେ। ଦେଖୁନ୍, ତେଲ ଦେଇଦେଲି ଏଇଟା, ଆଉ ଟିକେ ତେଲ ଦେଇଛେଁ। ଏଥିରେ ମୁଇଁ କାଣା କାଣା ପକଉଛେଁ। ଆଗ ତେଲ ଦେଲା ପରେ ସୋରିଷ ଟିକେ ଫୁଟଣ ଦେଇଦେମା। ଆଉ ଆପଣମାନେ ଶୁଖା ମିର୍ଚା ଚାହିଁଲେ ଶୁଖା ମିର୍ଚା, ନହେଲେ କଞ୍ଚା ମିର୍ଚା ବି ପକାଲେ ବି ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମୁଇଁ କଞ୍ଚା ମିର୍ଚା ୟୁଜ୍ କରୁଛେଁ, ମଝିରୁ କାଟି ଦେଇଛେଁ, ରସୁଣକେ ଟିକେ ଠେସି ଦେଇଛେଁ ଆଉ ଦେଇଦେଲି। ହେମଦସ୍ତା ବାଡ଼ି ଦେଖିଲେ କି ନିହାତି। ଆଉ ଟିକେ ଭାଜିଦେମା। ଟିକେ ଭାଜି ହେଇଗଲା ପରେ ହେଇଥି କାଣା କରୁଛେଁ ଆଗକେ ଦେଖୁନ୍। ଆପଣମାନେ ବି ନିଜ ନିଜ ଷ୍ଟାଇଲ୍ରେ ସମସ୍ତେ କରୁଥିବେ, ଆମେ ଆମ ଷ୍ଟାଇଲ୍ରେ କରିଛୁଁ। ଦେଖୁନ୍ କେନ୍ତା କରସନ୍, ଆପଣମାନେ ବି ମୋତେ କମେଣ୍ଟରେ ଜଣାବେ। ଦେଖୁନ୍, ଡବାରେ ହେଣ୍ଡୁଆ ଅଛି, ହେଣ୍ଡୁଆକେ ପକାମା। ହେଦିନ ବଜାରରୁ ଟିକେ ନୂଆ ହେଣ୍ଡୁଆ କିଣି ଆଣିଥିଲା ହେଇଟା। ଜୁହ୍ନା ହେଣ୍ଡୁଆ ବି ମୋର୍ନ ଅଛି ଯେ ବହୁତ ବାସ୍ନା, ଜୁହ୍ନାଟା ବି ଭଲ୍ ବାସ୍ନା ଦଉଛେ, କିନ୍ତୁ ନୂଆଟା ଭଲ୍ ଲାଗ୍ସି ନା ଟିକେ। ତାପରେ ଦେଖୁନ୍, ଆଉ ହେଣ୍ଡୁଆକେ ଟିକେ ଦେଇଦେମା, ଟମାଟୋ କାଟିକି ରଖିଥିମା। ଆଉ ଟମାଟୋ ହେଣ୍ଡୁଆ ଇ କହିଥିଲେ କରବ ବୋଲି ଟିକେ, ହେଥିର୍ଲାଗି କରାହଉଛେ ଏଇଟା। ତାପରେ ଏଇଟା ହେଣ୍ଡୁଆକେ ପହେଲା ଟିକେ ଲାଲ୍ କରି କମ୍ ନିଆଁରେ, ନହେଲେ ପୁଡ଼ିଯିବା ବେଶୀ ଗ୍ୟାସ୍ ଜଲାବେ ବୋଲେ। କମ୍ ନିଆଁରେ ବସାବେ। ହେଣ୍ଡୁଆ ଟିକେ ପକେଇକିନା ହେଣ୍ଡୁଆକେ ଟିକେ ଲାଲ୍ ଲାଲ୍ କରି ଭାଜି ଦେବେ। ମୋର୍ ମା' ତ କଞ୍ଚା ହେଣ୍ଡୁଆ ଖାଇ ପକାସି, ଏନ୍ତା ହେଣ୍ଡୁଆ ଭଜା ବି ନାଇଁ। ମୋର୍ ଶାଶୁ ବି ଖାଉଥିଲେ, ତାଙ୍କର୍ ବହୁତ ସଉକି ଥିଲା ହେଣ୍ଡୁଆ କରଡି, ତାଙ୍କର୍ ବହୁତ ପୁରା ବହୁତ ଖାନ୍ ସେ ବି। ଆଉ ତାପରେ ଟମାଟର ସେଥିରେ ଦେଇଦେମା। ଦେଖୁନ୍, କାଟିକିନା ହେଣ୍ଡୁଆ ଦେଖୁନ୍, ଇଆଡ଼େ ଭାଜି ହଉଛେ, ଲାଲ୍ କରି ଭାଜି ଆସ୍ଲାନ ଧୀରେ ଧୀରେ କିନା। ଆଉ ଇଆଡ଼େ ଟମାଟୋ କାଟି କାଟିକି ଦେଇଦେମା। ଟିକେ ବାଗିର୍ କରାହଉଛେ, ବେଶୀ ନାଇଁ। ଆଉ ଦହି ଦୁହା ଥିସି ତ, ଯେ ଯେନ୍ତା ଦହି ଦୁହା ଖାଇଦେସନ୍। ଇ କହିଥିଲେ ଟମାଟୋ ହେଣ୍ଡୁଆ ଟିକେ କରବ ବୋଲି ଯେ ହେଟା ତାଙ୍କର୍ ଲାଗି ବୋଲି ହେଟା ଟିକେ, ଆଉ ବାକି ମାନେ ବି ଟିକେ ଟିକେ ଖାଇ ପକାବେ, ହେଥିର୍ ଲାଗି କରାହେଇଛେ। ଦେଖୁନ୍, ଇଆଡ଼େ ଭାଜି ହେଇଗଲା। ତାପରେ ଟମାଟୋ ଦେଇଦେମା ଆଉ ଲୁଣ ଦେଇଦେମା, ଯେନ୍ତା ଲୁଣ ଲାଗ୍ବାର୍ କଥା ଲୁଣ ଦେଇକିନା ଭଲ୍ସେ ତାକେ ମିଶେଇଦେମା। ଦେଖୁନ୍, ଭଲ୍ସେ ମିଶେଇଦେଲି ଏଦେ ମୁଇଁ। ଆଉ ଲୁଣ ଦେଇକିରି ଢାପି ଦେବେ। ଢାପି ଦେଲେ ଟମାଟୋ ସିଝବା ବି, ନାଇଁ ଢାପିଲେ ବି ଚଲ୍ବା, ହେନ୍ତା କିଛି ନାଇଁ। ଯେନ୍ତା ସୁବିଧା ହେନ୍ତା ଆପଣମାନେ କରିପାରବେ। ଆଉ ଢାପି ଦେଲେ ଟିକେ ଜଲ୍ଦି ସିଝବା, ଲୁଣ ଦିଆହେଇଛେ, ସାଙ୍ଗେ ସାଙ୍ଗେ ବିଲିଯିବା କହୁନ୍ ତ। ଦେଖୁନ୍, ବିଲି ଗଲାନ, ତାକେ କେଚି କେଚି ଦେବେ, ଏନ୍ତା ବିଲବିଲା କରିଦେବେ କହୁନ୍ ତ ଟମାଟୋକେ ଟିକେ। ଆଉ ତାର୍ପରେ ଦେଖୁନ୍, ବିଲବିଲା କରିଦେଲି ନ ଏଦେ। ବିଲବିଲା କଲା ପରେ ତାକେ କାଢ଼ିଦେମା ପୁରା ଭଲ୍ସେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଆମରଟା ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବାଟା ଦଉନ୍, ବହୁତ ସାରା ଲାଇକ୍ କରୁନ୍ ଆଉ ବହୁତ ସାରା ସେୟାର କରୁନ୍, ଯେନ୍ଟାକି ସମସ୍ତଙ୍କ ପାଖେ ଭିଡ଼ିଓଟା ପହଞ୍ଚି ପାରବା। ଯେନ୍ଟାକି ମୁଇଁ ସବୁବେଳେ କହେସି ଆପଣମାନଙ୍କୁ। ଫେର୍ ନୂଆ ଭିଡ଼ିଓ ଧରିକି ଆମା। ଆଉ ଏଇଟା ତ ମୋତେ ଜର୍ ଆଣୁଥିଲା ବୋଲେ ଭିଡ଼ିଓ ମାନେ ନାଇଁ ବନଉଥାଇ। ଏଇଟା ବହୁତ ଆଘର ଭିଡ଼ିଓଟେ ଏଇଟା। ଫେର୍ ଅଛେ ତାହେଲେ ଆହୁରି ଗୋଟେ ଯୋଡ଼େ ଭିଡ଼ିଓ ମାନେ ଛାଡ଼ି ବି ନାଇଁ ପାରୁଥାଇ। ଏଡ଼ିଟିଂ କଲେ ବି ଲେଖା ଲେଖିଟା ପୁନପୁନ ପାଖେ ଟାଇମ୍ ନାଇଁ ହଉଥିଲା, ତ ସେ ପୁରା ବିଜି ରହୁଥିଲା। ହେଲେ କାଁ କର୍ମା କହୁନ୍, ବିଜି ରହିଲେ ତ କରି ନାଇଁ ହୁଏ ନା କାମ୍। ଇ ସବୁ କାମ୍ ମାନେ ସେ କର୍ସି ଲେଖା ଲୁଖିଟା, ଆଉ ମୁଇଁ ତ ନାଇଁ କରେ। ଯେନ୍ତାକି ଆପଣଙ୍କୁ କହିଛେ, ମୁଇଁ ଏଡ଼ିଟିଂ ଫେଡ଼ିଟିଂ କରିଦେସି, ଆଉ ମୁଇଁ କରବି କରବି ବସି ନାଇଁ କରିପାରବାର୍। କର୍ସି ସେ, ତାରଟା କର୍ସି, ମୋରଟା କର୍ସି, ତାର୍ ସ୍କୁଲ୍ କାମ୍, ତାକେ ପୁରା ଫୁର୍ସତ୍ ନାଇଁ ହୁଏ ଘାଏ ଘାଏ, ହେଥିର୍ ଲାଗି ନାଇଁ କରିପାରେ। ଠିକ୍ ଅଛେ, ଆଜିର୍ ଭିଡ଼ିଓ କେନେ ରଖୁଛେଁ। ଯଦି ଭଲ୍ ଲାଗ୍ଲା ବୋଲେ ଲାଇକ୍ ଗୁଟେ କରବାଟା ଭୁଲବେ ନାଇଁ। ରହୁଛେଁ, ବାଏ। ଆର୍ ରାତି ବେଲା ଭଏସ୍ ଦଉଛେଁ, ହେଥିର୍ ଲାଗି ଗୁଡ୍ ନାଇଟ୍, ବାଏ।